ଜୟ ଜଗନ୍ନାଥ, ଜୟ କୋଶଲ। କୁଲିଆ ଗେଲିଉ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ଆଜି ମୁଇଁ ଗୋଟେ ଆମର୍ ରାଜ ବାବଦରେ କହୁଛେ ଯେ ଆମେ ସମସ୍ତେ କୁଶଲ କୁଶଲ ବୋଲଛୁ, ହେଲେ ଗୋଟେ କଥାରେ ଅଛି ଭାଇମାନେ, ଜାତି ନନ୍ଦିଘୋଷ ଚଲିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତଗଡ଼ା ଘୋଡ଼ାମୁଖୀ ବନ୍ଧା ହେଲେ। ତ ସେ ଘୋଡ଼ା ମୁଖେ ଦାନା ବନ୍ଧା ହେଲା ତାର କାମ ନାଇଁ କର କୋଶଲ ନେତା ଯେ ଉପରେ ଉପରେ କୁଶଲ ବୋଲଛ ଆଉ ବିନତେଲେ ଭେଡ଼ି ଭାଜୁଛ। ହେଁ ଯେ ଆମର ରାଜନେତାମାନେ ଯେନ୍ ଯାଉଛନ୍, ସେ ଭୁବନେଶ୍ୱରରେ ଯାଇକିରି ଆସେମ୍ବଲି ହଲ୍ରେ କୋଶଲର କୋ ଅକ୍ଷର ଆଲୋଚନା କରିପାରୁଛନ୍ କି ଦାବି କରିପାରୁଛନ୍? ତ ଆମେ ସମସ୍ତେ, ଆମେ କୁଜି ନେତାମାନେ ଉପରେ ଉପରେ ପହଁରି ଯାଉଛୁ, ଜୟ କୋଶଲ ଜୟ କୋଶଲ ବୋଲଛୁ। ଏଇଟା ଅନ୍ତର ସହିତ ପହଁର ଯେ ଆମର କୋଶଲ ରାଜ ହେଇପାରବା। ଏଥି ରାଜନୀତି ନାଇଁ କର, ଏଟା ମାଟିର ଲାଗି ଜୀବନ ଦିଅ, ମାଟିର ଲାଗି ତୁମର ପ୍ରେମ ବଢ଼ୁ, ମାଟିର ଲାଗି ତୁମେ ସମସ୍ତେ ଲଢ଼େଇ କରୁ ଯେ କିପରି କେନ୍ତା କରି ଆମର କୁଶଲ ହେବା। ଆମର ଇନ କାଣା ନାଇଁନ, ଏ ନେତାମାନଙ୍କୁ ଆମେ ସୂଚେଇ ଦଉଁ, ଆମେ ଯେନ୍ ନେତାମାନଙ୍କୁ ନିର୍ବାଚିତ କରି ପଠଉଛୁ ସେଇ ଜାଗାରେ ଲଢ଼େଇ କରୁନ୍ ଯେ ଆମର କୁଶଲ ମାଟିକେ ଉଦ୍ଧାର କରୁନ୍। ତାପରେ ଆମେ ଜାନ୍ମା ସେ ହେଉଛି ବୀର ପୁତ୍ର ବୋଲିକି। ଆର୍ ଉପରେ ଉପରେ ରାଜନୀତି ଭୋଟ ପାଇବାର୍ ଲାଗି କୁଶଲ କୁଶଲ ବେଲେ ନାଇଁ ହେଇପାରେ। କେତେ ନେତା କୁଶଲ କୁଶଲ ବେଇ ନଉଛନ୍, ସେନ୍କି ଯା ଗଲେ ଯେନ୍ତା ଷାଠେ ସୁଲକ ପଢ଼େ ଶୁଆ ବିଲେଇ ଦେଖିଲେ ଅଚା ବୁଆ, ସେନେ ଅଚା ବୁଆ ହେଇକି ମରି ଯାଉଛନ୍। କିଛି ଆଲୋଚନା ବି ନାଇଁ କରା, ପୁଅ ଅକ୍ଷର ବି ସେନେ ଆଲୋଚନା ନାଇଁ କରା। ଆମର ଆଗକେ ଆସିଲେ ଜୟ କୁଶଲ ବେଲି ହାତ ଟେକି ନଉଛନ୍। ଏଟା ଫେଲା ବିନତେଲେ ଭେଡ଼ି ଭାବୁଛନ୍ ଏମାନେ। ଆମର କୁଶଲ ମାଟି କାଣା ନେନ? ରାମ ପ୍ରଭୁର ମାମୁଁ ଘର କେନ? ରାନୀପୁର ଝରେଲ। ଯେ ଯେତେବେଳେ ଦେଖବ ରାମ ପ୍ରଭୁ ଯେତେବେଳେ ଆସିଲେ ମହାନଦୀ, ଆମେ ଗୋଟେ ପ୍ରମାଣ, ଆମର ହେଉଛି ଓଡ଼ିଶାର ବୃହତ୍ତମ ନଦୀ ହେଉଛି ମହାନଦୀ, ଆମର ଆଡ଼ୁ ଯାଇଛି, ଆମର ଆଡ଼ୁ ପୂର୍ବ ଓଡ଼ିଶାକେ ଯାଇଛି, ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶାକେ ଯାଇଛି। ସେ ମହାନଦୀର ପଥର ମାନେ ଦେଖବ ସବୁ ପଶ୍ଚିମ ମୁହାଁ ହେଇଛି। କାଁ ଲାଗି ହେଇଛେ? ରାମ ମହାପୁରୁଷ ଯେତେବେଳେ ବନବାସ ଗଲେ, ଆମର ଇ ବାଟୁ ଆସିଥିଲେ, ମାମୁଁ ଘର ବାଟୁ ହେଇଥିଲେ, କୋଶଲ ରାଜକେ ହେଇଥିଲେ। ଯେ ରାମ ଇ ବାଟେ ଯାଇଛନ୍ ବୋଲି ସର୍ବେ ପଥର ଗଛ ପଥର ମାନେ ସମସ୍ତେ ପଶ୍ଚିମ ମୁହାଁ ହେଇକିରି ଅଛନ୍। ଯେ ରାମ ମହାପ୍ରଭୁଙ୍କର ମାମୁଁ ଘର ହେଉଛି ରାନୀପୁର ଝରେ, ଇ ବାଟୁ ଗଲେ ପ୍ରଭୁ ଆନ୍ଧ୍ରପ୍ରଦେଶ କି, ଯେନ୍ଟାକି ଆମର ବାଲିର ଏରିଆ କିଷ୍କିନ୍ଧା ଯାହାକେ ବୋଲଛୁ। ତ ସେଟା ଯେତେବେଳେ ସେମିତି ଗଲେ, ଗୋଦାବରୀ ନଦୀ ପାର ହେଇକିରି ଗଲେ, ଆମର ଇ କୋଶଲ ରାଜ ବାଟୁ ଯାଇଛି। ତ ଆମର କୋଶଲ ରାଜ ବାଟୁ ଯେହେତୁ ରାମ ପ୍ରଭୁ ପାଦ ଦେଇଛନ୍, ତ ଆମର ରାଜନେତା ମାନେ କାଁ ହେଲା ସେନ ଡରୁଛନ୍ ଯେ କୋଶଲ ରାଜ ନାଇଁ ହଉ କି ନା ହଉ ବୋଲି ସେନ ପଦେ ବି ଆଲୋଚନା ନାଇଁ କରବା। ଯେନ୍ଟାକି ଆମର ଅବତାର ପୁରୁଷ ରାମଚନ୍ଦ୍ର ପ୍ରଭୁଙ୍କର ମାମୁଁ ଘର କୁଶଲ, ସେ କୁଶଲକେ ନେଇକିରି ରାଜନେତା ମାନେ କାଁ କରି ଡରୁଛନ୍ ଯେ କି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ମାମୁଁ ଘର? ନାଇଁ ଡର। ଯେ ଯେ ନିର୍ବାଚିତ ହେଇକିରି ଯାଇଛି ଆମର ପଶ୍ଚିମ ଓଡ଼ିଶାର ଟ୍ୟାଗ ରଖ। ଇନ କବି ଗଙ୍ଗାଧର ମେହେର ଅଛନ୍ ବରପାଲିନ, ତାଙ୍କର ଲେଖନୀ ଗୁଡ଼ା ସ୍କୁଲ କଲେଜରେ ଚଲୁଛି। କେନ୍ତା କାବ୍ୟମାନେ ଲେଖିଛନ୍ ଦେଖୁଛ। ହଲଧର ନାଗ ଅଛନ୍, ହେଁ ସେ କେନ୍ତା ପ୍ରବଚନ ଦଉଛନ୍, କେନ୍ତା ଲେଖକ ଆନ୍, କେନ୍ତା ଆମର କୋଶଲି ଭାଷାରେ ଲେଖିଛନ୍, ସେ ଯାଇକିରି ବିଦେଶରେ ବି ପୂଜା ପାଇଲେନ। ତ ଆମର ଇ କୁଶଲ ମାଟିକେ ଉଦ୍ଧାର କରୁ। ଆର୍ ରାଜନେତାମାନଙ୍କୁ ମୁଁ ଏତିକି କହୁଛେ, ସେ କୁଶଲ ରାଜ କରବାର୍ ଲାଗି ସମସ୍ତେ ଏକ ପଶ୍ଚିମ ଓଡ଼ିଶାରୁ ଯାହା ନିର୍ବାଚିତ ହେଇକି ଯାଇଛନ୍।
ରଙ୍ଗବତୀ ଗୀତ।
ହେଁ, ଆଉ ଦେଖୁଛ ରଙ୍ଗବତୀ ଆମର ମିତ୍ରଭାନୁ ଗୌନ୍ତିଆ ଲେଖିଛନ୍, ଗାଇଛନ୍ କୃଷ୍ଣା ପଟେଲ ଆରୁ ଜିତେନ୍ଦ୍ର ହରିପା।
ଜିତେନ୍ଦ୍ର।
ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। କୃଷ୍ଣା ପଟେଲ କାଁ ବୋଲଛନ୍? ଏ ଲାଜେ ଲାଜେ ଗୋ ଲାଜେ ଲାଜେ, ଏ ଲାଜେ ଲାଜେ ଗୋ ଲାଜେ ଲାଜେ, ଏ ଲାଜେ ଲାଜେ ଲୁଇ ଯାଉଛେ ମଥା ଗୋ, ନାଇଁ କର ନାଇଁ କର କଥା। ଇ କ୍ୟାସେଟ୍ ଜାପାନ ଯାଇକିରି ମିଲବା ଆମର କୋଶଲି ମାଟିରେ ତିଆରି ହେଇଛେ ସେଟା। ଆଉ ତୁମେ ଇନୁ ନିର୍ବାଚିତ ହେଇକିରି କରିଛ ଯାଇଛ, ହେନ ବିଲେଇ ମିତାର ନାଇଁ ରହ, ସିଂ ଛୁଆ ଭିତରେ ରହ, ତକ୍ତା ପିଟିକିରି କହ ଯେ ଆମର କୁଶଲ ହଉ ବୋଲିକିରି।
ବାଘ ଛୁଆକେ ପହଲେ ଢାବି ପାରବ।
ବାଘ ଛୁଆକେ ପୁଆଲେ ନାଇଁ, ବାଘ ଛୁଆକେ ପୁଆଲେ ଢାବଲା ଭିତରେ ନାଇଁ ହୁଅ ତୁମେ। ବାଘ ଛୁଆ ପୁଆଲେ କେବେ ଢାବି ହେଇକି ନାଇଁ ରହେ।
ବିଲେଇ ବାଗି ନା।
ବିଲେଇ ବାଗି ନାଇଁ ହୋ ତୁମେ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ କୁଶଲ ମାଟିକେ ଉଦ୍ଧାର କରବ ବୋଲିକିରି। ଠିକ ଅଛି, ଜୟ କୁଶଲ, ଜୟ ଜଗନ୍ନାଥ, ଜୟ ମା ସମଲେଇ।